ମୋ ଘର ଭୁବନେଶ୍ୱର ଲକ୍ଷ୍ମୀସାଗର। ମୋର କାଲକାଟାରେ ବେପାର ଚାଲେ। ମୁଁ ପ୍ରତି ମାସରେ ଦୁଇଥର ତିନିଥର କାଲକାଟା ଯାଏ। ଏଣୁ ମୁଁ ଏଇ ଯେଉଁ ଶ୍ରୀ ନୀଳମାଧବ ବସ୍ରେ ସବୁ ମାସରେ ଯାଏ। ସେ ବସ୍ରେ ମୋଠୁ ଫେୟାର ନେଲେ 3500 ଟଙ୍କା, ସବୁ ମାସ ନେଇ ଚାଲନ୍ତି। ମୁଁ ଏଇ ଲାଷ୍ଟ ଟାଇମ୍ ଗୋଟେ ବସ୍ରେ ଗଲି, ସେ ମୋଠୁ ନେଲେ 900 ଟଙ୍କା। ମୁଁ କହିଲି, ମୁଁ ସେଠୁ କାହା ମୁଁ ପଚାରିଲି, ଭାଇ, 900 ଟଙ୍କା କ'ଣ? ନା ନାଇଁ, ଆମର ଗଭର୍ଣ୍ଣମେଣ୍ଟ ରେଟ୍ କରିଛି 900 ଟଙ୍କା। ମୁଁ ସେଠୁ ଆସିକି ପୁଣି ଆଜି ଡେଟ୍ରେ ଶ୍ରୀ ନୀଳମାଧବରୁ ଟିକେଟ୍ କାଟିଲି ଯିବି ବୋଲି, ମୋଠୁ 3500 ଟଙ୍କା ଦେଖନ୍ତୁ ଠକିକି ନେଇଛନ୍ତି। ଇଏ ଏଇଭଳି ଯଦି ଲୋକଙ୍କୁ ସେ ହଇରାଣ କରିବେ, କେଉଁ ଲୋକଠୁ 3000, କାହାଠୁ 4000, ରେଟ୍ ଧାର୍ଯ୍ୟ ନାହିଁ, ମନ ଇଚ୍ଛା ଏମିତି ଲୋକଙ୍କୁ ଶୋଷଣ କରୁଛନ୍ତି। ଏଣୁ ଏଇ ଗାଡ଼ିକି କେମିତି ରଦ୍ଦ କରାଯାଉ, ତାକୁ ସିଜ୍ କରାଯାଉ। ଆଉ ଆମକୁ ଏତେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନ ସମସ୍ତଙ୍କୁ କରୁଛୁ, ଯେମିତି ଏ ଗାଡ଼ିକି ବନ୍ଦ କରାଯାଉ।
ଆପଣ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ଗାଡ଼ି ଆମେ ଆର୍ ଟି ଅଫିସରେ ଯେଉଁ କମିଶନରଙ୍କୁ ଚିଠି କରୁଛୁ। ଆଉ ତାପରେ ଆଜି ବସ୍ ଆସି ପଚାରିଲୁ ତାଙ୍କୁ। ମୁଁ କହିଲି, ଭାଇ, ଏ କ'ଣ ଏମିତି ଏତେ ଟଙ୍କା କ'ଣ ଟିକେଟ୍? ନା, ତୁମ ଇଚ୍ଛା ପାଇଲେ ଯାଅ, ନହେଲେ ନାହିଁ। ଆମେ କହିଲୁ ଠିକ୍ ଅଛି, ଆମେ ଆଜି ଧାରଣା ଦେବୁ ଏଠି। ନା, ଯଦି ଧାରଣା ଆଗରେ ରହିବ ତାହେଲେ ଆମେ ଗାଡ଼ି ଚଢ଼େଇ ଦେବୁ।
ପ୍ରଦୀପ ଭାଇ, ପଚାର।
ଆପଣ ଅଲଗା ବସ୍ରେ କାହିଁକି ଟିକେଟ୍ କାଟିଲେନି, ସେଇ ବସ୍?
ଟିକଟ କାଟିଲା ବେଳକୁ ଧଇଲୁ ତାଙ୍କୁ, ଅଲଗା ଟିକେଟ୍ ଦେଖିଲା ବେଳକୁ ଆଉ 900 ଟଙ୍କା। ତା ଭିତରେ ଆମେ ସେଠି ଚିନ୍ତା କଲୁ ଯେ 900 ଟଙ୍କା, ଏଠି କ'ଣ 3500। ତାପରେ ଆସି ପୁଣି ଆଜିକା ଡେଟ୍ରେ ଟିକେଟ୍ କଲୁ, ଇଏ ପୁଣି 3500 ନେଲା। ତାକୁ ପ୍ରତିବାଦ କରି ପଚାରିବାରୁ ସେ ଆଜିକି ଆମକୁ ଧମକ ଦେଇକି କହିଲା, ଉଠିବ ଯଦି ଉଠ, ଗାଡ଼ି ଚଢ଼େଇ ଦେବୁ କରିକି ଧମକା ଧମକି କରୁଛି।
ଆଚ୍ଛା, ଅନ୍ୟ ବସ୍ରେ ଆପଣ 900 ଟଙ୍କା ଟିକେଟ୍ କାଟିଲେ, ଯେଉଁ ବସ୍ରେ 3000 କାଟିଲେ, ତାର ଫ୍ୟାସିଲିଟି ଆଉ 900 ଟଙ୍କାର ବସ୍ର ଫ୍ୟାସିଲିଟି କ'ଣ?
ସବୁ ଗାଡ଼ି 900 ଟଙ୍କା। ସବୁ ତ ବସିକି ଯୋଇକି ଯିବ। ଆଉ ଫେସିଲିଟି କ'ଣ ବସ୍ରେ ଆଉ କ'ଣ ଅଧିକା ନା ଖାଇବା ପିଇବା ଦେଉଛନ୍ତି ନା କ'ଣ ଦେଉଛନ୍ତି? କେତେ ଖାଇବାକୁ ଦେବେ? ଖାଇବାକୁ ଦେଲେ ବି କ'ଣ 3500?
ଆପଣଙ୍କ ସ୍ଲିପର ଟିକେଟ୍ କାଟିଥିଲେ?
ହଁ, ସ୍ଲିପର ବସିକି ମଧ୍ୟ, ବସିକି ବି ସେଇ 3500 ସ୍ଲିପର।
ତ ଆଜି ଅଭିଯୋଗ ଆସିବା ପରେ, ଅଭିଯୋଗ କଲା ପରେ ଆପଣ କ'ଣ କହିଲେ?
ଆଜି ପଚାରିଲୁ, ଆମେ କହିଲୁ, ଭାଇ ଦେଖ, ଟିକଟ କରିଦେଲୁ, ଟିକଟ ଯେମିତି ରେଟ୍ ନେଲା, ଆମେ କହିଲୁ ଟିକଟ କାହିଁ 3500? ସଦାବେଳେ ତୁମେ ଆମଠୁ ଠକିକି ଏମିତି କରି ନେଉଛ। ସାଧାରଣ ଲୋକଙ୍କୁ ତୁମେ ଏଇଭଳିଆ ଠକୁଛ। ଗଭର୍ଣ୍ଣମେଣ୍ଟର ତ ଏଇଆ ରେଟ୍ ନାହିଁ, ଗଭର୍ଣ୍ଣମେଣ୍ଟର ତ ରେଟ୍ ନାହିଁ, ତୁମେ ମନ ଇଚ୍ଛା ଏମିତି କାହିଁ ଲୋକଙ୍କୁ ଠକାଠକି କରୁଛ? ନା, ତୁମ ଇଚ୍ଛା ପାଇଲେ ତୁମେ ଯାଅ, ନହେଲେ ନାହିଁ। ଆମେ କହୁଛୁ ଆମେ ସବୁଠି ଆମେ ଆମର ସେ କଥା ବୁଝିବୁ, ତୁମେ ତୁମର ଯାହା କରିବା କଥା କର। ଯେମିତି ଆମେ କହିଲୁ ଠିକ୍ ଅଛି, ଆମେ ଏଠି ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ। ନା, ଯଦି ଗାଡ଼ି ଆଗରେ ଠିଆ ହେବ, ଆମେ ତୁମକୁ ଗାଡ଼ି ଚଢ଼େଇ ଦେବୁ।
ତ ଏନେଇ ଆପଣ ଯେଉଁ କମିଶନରକୁ ଆଜି ଚିଠି ଲେଖିଛନ୍ତି ବା ଅଭିଯୋଗ କରିଛନ୍ତି, ସେ କ'ଣ କହିଲେ?
ସେ କହିଲେ ଟିକେ ପ୍ରେଜେଣ୍ଟ ଟିକଟ ଗୋଟେ କରିକି ତାପରେ ଦେଖ। ତ ଆଜି ପ୍ରେଜେଣ୍ଟ ଟିକଟ କଲୁ ସେଇଆ, ପୁଣି କାଲିକି ଯିବୁ, କମିଶନର ପାଖକୁ ଯିବୁ, ଆର୍ ଟି ଅଫିସ୍ ଯିବୁ।
ପ୍ରଦୀପ ଭାଇ,
ଗାଡ଼ିକି ବନ୍ଦ କରାଯାଉ।
ଆପଣ ଥାନାରେ ଅଭିଯୋଗ କରିବେ କି ଏମାନଙ୍କ ନାଁରେ?
ହଁ।
କ'ଣ ରହିବ ଆପଣଙ୍କ ଅଭିଯୋଗରେ, କ'ଣ ରହିବ?
ଅଭିଯୋଗରେ ଏମିତି ଚିଟିଂ କରି ପଇସା ନେଉଛନ୍ତି, ମନ ଇଚ୍ଛା ନେଉଛନ୍ତି, ଗଭର୍ଣ୍ଣମେଣ୍ଟର ରେଟ୍ ନାହିଁ ଏଇଆ।
ସେମାନେ ଚିଟିଂ କଲେ ବୋଲି ଆପଣ କେମିତି ଜାଣିଲେ?
ରେଟ୍ ବା ପଡ଼ିଛନ୍ତି ଟିକେଟ 3500।
ସେ ବସ୍ର ଚାହିଦା ଥିବ ତାଙ୍କର କିଛି।
ବସ୍ର ଚାହିଦା କେଉଁଠି ନାହିଁ, ଅଲ୍ ଇଣ୍ଡିଆରେ କେଉଁଠି ନାହିଁ ଚାହିଦା। 500, 400 କିଲୋ, 50 କିଲୋମିଟରକୁ 3500 ନାହିଁ। ଟ୍ରେନରେ ନାହିଁ, ଫ୍ଲାଇଟ୍ରେ ନାହିଁ, ଆଉ ଏତେ କେମିତି ଆସିଲା ବସ୍ରେ 3500?
ମୋ ନାଁ ହେଲା ସମୀର କୁମାର ରାଉତ।
ସାର୍ ଭାଇ, ଯେଉଁ ଘଟଣା
କ'ଣ କହିଲେ?
ଆଜ୍ଞା, କ'ଣ ଅସୁବିଧା ହେଇଛି, କେତେ ଟଙ୍କା ନେଉଛନ୍ତି କୁହନ୍ତୁ ଟିକେ।
ଦେଖନ୍ତୁ, ଏମିତି ତ ଆମେ କାଲକାଟା ନର୍ମାଲି ଆମେ 1000-1200 ଟଙ୍କା ଯାଉଛୁ। ସିଏ କ'ଣ ଆମେ ଅନଲାଇନ୍ରେ ବି ଟିକେଟ୍ କଲୁ, 3-4 ହଜାର ଟଙ୍କା ଆମକୁ ନେଇଛନ୍ତି। ସେଇଟା ଆମେ ଅପୋଜ କଲା ବେଳକୁ ସିଏ କହୁଛନ୍ତି ବସ୍ ଚଢ଼େଇ ମାରିଦେବୁ, ଧମକଉଛନ୍ତି ଆମକୁ।
କିଏ?
ସେଇ ଶ୍ରୀ ନୀଳମାଧବ ବସ୍। ଦେଖନ୍ତୁ, ସେମାନେ କହୁଛନ୍ତି ଯେ ଆମର 4000 ଟିକେଟ୍ ଅନଲାଇନ୍ରେ ବି ଶୋ କରୁଛି, ଆମେ ବି କରିଦେଉଛୁ। ଯଦି ଆମେ ଖବର ନେଲୁ, ବୁଝିବାକୁ ପାଇଲୁ ଯେ ନା, ଆକ୍ଚୁଆଲି ତା ପ୍ରାଇସ୍ଟା ହେଉଛି 1200ରୁ 1000-1200 ଟଙ୍କା ନେଉଛନ୍ତି। ତାଙ୍କୁ ଆମେ ପଚାରିଲୁ ଯେ ଆଜ୍ଞା, ଆପଣ ତ 1000ରୁ 1200 ଟଙ୍କା ନେଉଛନ୍ତି ଅଲଗା ବସ୍, ଆପଣ ଆମକୁ 4000 କେଉଁ ହିସାବ ନେଉଛନ୍ତି? ନା, ଯଦି କ'ଣ କରିବା କଥା କର। ଆମେ କହିଲୁ ଠିକ୍ ଅଛି, ଆମେ କ'ଣ କରିବୁ? ଆମେ ତ କିଛି ତ କରିପାରିବୁ, ଆଇନ ତ ହାତକୁ ନେଇପାରିବୁନି। ଯେହେତୁ ଆମେ ଧାରଣା ଦେବୁ କହିଲୁ, ଯଦି ଧାରଣା ଦେବୁ ଆମେ ବସ୍ ଚଢ଼ି ମାରିଦେବୁ।
କିଏ କହିଲା କଥା?
ସେଇ ଯେଉଁ ଶ୍ରୀ ନୀଳମାଧବ ବସ୍ ମ୍ୟାନେଜର ଆସିକି ଏଇଠି ଆସି ଧକ୍କା ଫକ୍କା କରି ପକେଇ ବି ଯାଇଛି।
ଯେ କଥା ହେଉଛି, ମାନେ ଗଭର୍ଣ୍ଣମେଣ୍ଟ ତ ପ୍ରାଇସ୍ କରିଛି ନା, କେତେ ଟଙ୍କା କ'ଣ?
ହଁ, ଗଭର୍ଣ୍ଣମେଣ୍ଟ ତ କିଲୋମିଟର ହିସାବରେ ପ୍ରାଇସ୍ କରିଛି। ତ ଆମେ ତ ଆମର ବିଜନେସ୍ ଚାଲିଛି କାଲକାଟା, ଆମେ ପ୍ରତି ମାସକୁ ଦୁଇଥର ତିନିଥର ଯିବା ଆସିବା ଆମେ କରୁଛୁ। ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛି, ଦେଖନ୍ତୁ, ବର୍ତ୍ତମାନ ନେଇଛନ୍ତି 3917 ଟଙ୍କା।
17 ଟଙ୍କା। ଆଜ୍ଞା, ମାନେ ଅନଲାଇନ୍ ନେଉଛ ନା କମ୍ପାନୀ ନେଉଛି?
ଅନଲାଇନ୍। ଡାଇରେକ୍ଟ ଅନଲାଇନ୍, ତାଙ୍କରି କମ୍ପାନୀ, ତାଙ୍କରି ବସ୍ ଇଏକୁ ଯାଇଛି।
ହଁ, ଯେ ଆକୁ ନେଇ କାହା କାହା ପାଖରେ ଅଭିଯୋଗ କରୁଛନ୍ତି?
ଏଇ ଶ୍ରୀ ନୀଳମାଧବ ବସ୍।
ହଁ, କାହା କାହା ପାଖରେ ଅଭିଯୋଗ କରୁଛନ୍ତି ଆକୁ ନେଇକି?
କାହାକୁ କାହାକୁ କହିଥିଲେ ଯେ ଏମିତି ନେଉଛନ୍ତି, ଟଙ୍କା ନେଉଛନ୍ତି? ଥାନାରେ କହିଥିଲେ?
ଆରଟିଓ, କମିଶନର।
ହଁ, ସମସ୍ତ କମ୍ପ୍ଲେନ୍ ଦେଇଛନ୍ତି।
ହଁ।
ତ ଆପଣ ଚାହୁଁଛନ୍ତି ପ୍ରକୃତରେ କେତେ କିଲୋମିଟର ଭୁବନେଶ୍ୱରରୁ କଲିକତା ହେଉଛି, ଅରିଜିନାଲ ପ୍ରାଇସ୍ କେତେ ହେଉଛି?
ଅରିଜିନାଲ ପ୍ରାଇସ୍ ଆଜ୍ଞା 1000ରୁ 1200 ଟଙ୍କା ଭିତରେ ହେଉଛି।
କିନ୍ତୁ ସିଏ ଆମକୁ ନେଉଛନ୍ତି 4000 ଟଙ୍କା।
ହଁ, କୋଉ
ଆଚ୍ଛା, କ'ଣ ଏକ୍ସଟ୍ରା ଫାସିଲିଟି ଦଉଛନ୍ତି?
ଆଜ୍ଞା, ନା, ଏକ୍ସଟ୍ରା କିଛି ଫେସିଲିଟି ନା। ଆମେ ଯେଉଁଠି ରଖୁଛନ୍ତି ଖାଇବା ପାଇଁ, ସେଠି ଖାଉଛୁ, ଚା ପିଇ ପିଉଛୁ, ମୁତିଆ ରଖୁଛନ୍ତି, ପାସ୍ ବସି ଯାଉଛୁ, କିଛି ଏକ୍ସଟ୍ରା କିଛି ନେଉନାହାନ୍ତି।
କେବଳ ଏଇ ଗୋଟିଏ ଶ୍ରୀ ନୀଳମାଧବ ବସ୍ ନା ଅନ୍ୟ ବସ୍ ବି ନେଉଛନ୍ତି?
କେବଳ ଶ୍ରୀ ନୀଳମାଧବ ବସ୍, ଆଉ କୌଣସି ବସ୍ ନୁହେଁ।
ହଁ, ଆର ମାଲିକ କୋଉଠିକାର କ'ଣ?
ଆଉ ଏ ମାଲିକ ଆମେ ତ ଚିହ୍ନୁ, ଜାଣିନୁ।
ଆଚ୍ଛା, ଆପଣ ଆଉ ଅଲଗା ବସରେ ବୁଝୁଛନ୍ତି କେତେ ଟଙ୍କା?
ହଁ, ଅଲଗା ବସ୍ ବୁଝୁଛୁ, 800, 700, 800 ଏମିତି ନେଉଛନ୍ତି। ଯଦି
ଗୋଟିଏ ବସ୍ ନେଉଛି, ଆଉ ଅଲଗା ବସ୍ କେହି ନେଉନାହାନ୍ତି?
ଆଉ କେହି ନୁହେଁ, ସେମାନେ ସବୁ ଠିକ୍ ଅଛି। ଏଇ ବସ୍ କେବଳ ଶ୍ରୀ ନୀଳମାଧବ ବସ୍, ଆଉ କେହି ନୁହେଁ।